ସାମ୍ନାକୁ ଆସିଲେ ଅଘୋଷିତ ବାବା କାଶୀନାଥ ମିଶ୍ର। ନିଜେ ଓଡ଼ିଶାରେ ଥିବା ସହ ପୁଅ ଠାକୁର ନୁହେଁ ବୋଲି ରଖିଲେ ସ୍ପଷ୍ଟୀକରଣ। କିଛି କୁଚକ୍ରୀ ଚକ୍ରାନ୍ତ କରିଥିବା ଅଭିଯୋଗ। ଏପଟେ ଜିଲ୍ଲାପାଳ କହିଲେ ଆଶ୍ରମ ବେଆଇନ ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବୈକୁଣ୍ଠ ଧାମ ଆଶ୍ରମ ଅନ୍ତେବାସୀଙ୍କ ଦାଦାଗିରି। ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ଆଶ୍ରମ ଭିତରେ ଦାମୀ କାର, ବାଇକକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ନିଜ ଆଡୁ ମାମଲା ରୁଜୁ କଲା ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଗନ୍ଧମାର୍ଦ୍ଦନକୁ ନେଇ ପୁଣି ଦାନା ବାନ୍ଧୁଛି ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଗନ୍ଧମାର୍ଦ୍ଦନ ପର୍ବତରେ ଆଦାନୀ କମ୍ପାନୀ ଜମି କିଣାକୁ ବିରୋଧ। 18 ଏକର ଜମି କିଣାକୁ ନେଇ ବିଭିନ୍ନ ମହଲରେ ଉଠିଲା ପ୍ରତିବାଦର ସ୍ୱର। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ବୈଠକ। ଓରିଏଣ୍ଟ ସିଙ୍ଗାପୁର ଚେୟାରମ୍ୟାନ ଶିଳ୍ପପତି ରବିନ ଝୁନଝୁନାୱାଲାଙ୍କ ସହ ମୋହନ ମାଝୀଙ୍କ ଆଲୋଚନା। ଜୈବିକ ସାର କ୍ଷେତ୍ରରେ ନିବେଶ କରିବାକୁ ଆଗ୍ରହୀ କମ୍ପାନୀ। ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ସମ୍ମାନିତ କଲେ ରାଜ୍ୟପାଳ। ଚଳଚ୍ଚିତ୍ର ଶିଳ୍ପର ବିକାଶ ପାଇଁ ସରକାରଙ୍କୁ ପରାମର୍ଶ ଦେଲେ ରାଜ୍ୟପାଳ ରଘୁବର ଦାସ। କନକ ନ୍ୟୁଜ୍ ପାଖରେ ଭୁବନେଶ୍ୱରରେ ଆତଙ୍କ ଖେଳାଇଥିବା ଅପରାଧୀଙ୍କ ଫେରାର ହେଉଥିବା ଦୃଶ୍ୟ ସିସିଟିଭି କଏଦ ହେଲା। ଲୁଟ୍ କରି ଫେରାର ହେବା ବେଳର ଭିଡିଓ। କ୍ୟାମେରା ଦେଖି ମୁହଁ ଲୁଚାଇ ଲୁଚାଇ ଖସି ଯିବାକୁ ଉଦ୍ୟମ। ଜଗନ୍ନାଥଙ୍କ ଜମି ପାଇଁ କଠୋର ସରକାର। ବେଆଇନ ବିକ୍ରି ହୋଇଥିଲେ ହେବ ଆକ୍ସନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ। କ୍ରେତା, ବିକ୍ରେତା, ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଜେଡି କହିଲା ଅଯଥା ରାଜନୀତି କର ନାହିଁ, ଆଗ ପଟ୍ଟା ଦିଅ।